ପ୍ରୀତି ଅଳସୀ ନଈର ସରୁ ଧାରଟିଏ, ଅମାନିଆ ଝରଣାର କୁଳୁକୁଳୁ ଶବ୍ଦଟିଏ, ବସନ୍ତ କୋଇଲିର ମିଠା କୁହୁଟିଏ ଆଉ ପାହାନ୍ତି ଆକାଶର ଚିକମିକ ତାରାଟିଏ, ଆଉ ପୁଣି ଅବଚେତନରେ ମନକୁ ଆସୁଥିବା ଅନାମନା ଭାବନାଟିଏ। ପ୍ରୀତିର ପ୍ରୀତିଭରା ବାସ୍ନାରେ ବିଭୋର ହୋଇଯାଇଥିଲା ଅଂଶୁମାନ। ପ୍ରୀତି ଥିଲା ତା ପ୍ରେମ ରୂପକ ବଗିଚାର ପ୍ରୀତିଭରା ଫୁଲଟିଏ। ମାମୁଁଘର ଗାଁ ହାଇସ୍କୁଲରେ ଆସି ପାଠ ପଢ଼ୁଥିଲା ପ୍ରୀତି। ମାମୁଁଘର ପାଖରେ ଅଂଶୁମାନର ଘର। ଦୁହେଁ କେବଳ ଗୋଟିଏ କ୍ଲାସ୍ ତଳ ଉପର। ଅଂଶୁମାନ ଦଶମ ହେଲେ ପ୍ରୀତି ନବମ। ବେଳେବେଳେ ଅଂଶୁମାନ ଠାରୁ ମ୍ୟାଥମେଟିକ୍ସ ବୁଝିବାକୁ ଯାଏ ପ୍ରୀତି। କେତେବେଳେ କେମିତି ଅଂଶୁମାନ ତାକୁ ସାଇକେଲରେ ବସେଇ ସ୍କୁଲକୁ ବି ନେଇଯାଏ। ପଢ଼ିଲା ବେଳେ ଅଂଶୁମାନ ବହୁ ସମୟ ଅପଲକ ଆଖିରେ ଚାହିଁ ରହେ ପ୍ରୀତିକୁ। ପ୍ରୀତି କିଛି ବୁଝିପାରେ ନା। ଲାଜୁଆ ମୁହଁକୁ ତଳକୁ କରି କହେ, ଅଂଶୁ ଭାଇ, ମୁଁ ଆସୁଛି। ଶାଗ କିଆରୀରେ ପାଣି ଦେବା ପାଇଁ ଆଈ ମୋତେ ଖୋଜୁଥିବ। ସନ୍ଧ୍ୟାବେଳେ ଆସିବି। ନୋଟ୍ ଖାତା ଧରି ମସିଣାରେ ଉଠି ଚାଲିଯାଏ ପ୍ରୀତି। ଗଲାବେଳେ ଢଳ ଢଳ ଆଖିରେ ଫିକା ଚାହାଣୀଟି ଦେଇଯାଏ। ବାଡ଼ିପଟ ଆଟୁଘର ଚଟାଣରେ ଚିତ ହେଇ ଶୋଇ ପ୍ରୀତି କଥା ଭାବୁଥାଏ ଅଂଶୁମାନ। ଜାଣିପାରେ ନା କାହିଁକି ଏତେ ଭିଜା ଭିଜା ଭାବନା ପ୍ରୀତି ପାଇଁ ତାର, କାହିଁକି ଏତେ ଆନମନା ତା ପାଇଁ, କୋଉଥିପାଇଁ ଏତେ ଉଦ୍ବେଳନ। ସିଏ କ'ଣ ସତରେ ଅଂଶୁର ଆଖି ପତା ତଳେ ସ୍ୱପ୍ନ ହୋଇ ପୁଣି ବାସ୍ତବତାର ରୂପ ନେଇପାରିବ? ଅଂଶୁର ମନ କାନଭାସରେ ଚିତ୍ର ହୋଇ ପୁଣି ଜୀବନ୍ୟାସ ପାଇପାରିବ? ବୋଉର ଡାକରେ ଭାବନାରେ ଫେରିଆସିଲା ଅଂଶୁ। ଭୋକ ବି ଲାଗିଲାଣି। ବୈଶାଖ ମାସ, ବାହାରେ ପ୍ରବଳ ଖରା। ଆଟୁ ଘରଟା ଟିକେ ଥଣ୍ଡା ଲାଗୁଛି। ଘିଡ଼ିପିଡ଼ି ହେଇ ଉଠି ଖାଇବାକୁ ଗଲା ଅଂଶୁ। ବୟସ ବେଶୀ ନ ହେଇଥିଲେ ବି ଝିଅଟିଏ ପ୍ରତି ଆକର୍ଷିତ ହେବାର ଇଚ୍ଛା ତା ଭିତରେ ଜନ୍ମ ହୋଇସାରିଥିଲା। ତାପରେ ପ୍ରୀତି ଭଳି ସୁନ୍ଦରୀ, ତା ଢଳ ଢଳ କଥାକୁ ଆଖିକୁ ଯିଏ ଦେଖିବ ସେ ସେଇଠି ଅଟକିଯିବ, ଯେମିତି ଅଟକି ଯାଇଥିଲା ଅଂଶୁମାନ। ଏବେ ଏବେ ଯୌବନ ଗୁଡ଼େଇ ହେଇସାରିଛି ପ୍ରୀତିର ଦେହରେ। ଧୀରେ ଧୀରେ ତାର ରୂପାନ୍ତର ଘଟୁଛି। ବଦଳୁଛି ଦେହ ଆଉ ମନ, ବଦଳୁଛି ପୁଣି ଦେହର ବାସ୍ନା। ଯେଉଁ ବାସ୍ନାରେ ମତୁଆଲା ହେଇ ପ୍ରୀତି ପାଖରେ ଅଟକି ଯାଇଛି ଅଂଶୁମାନ। ପରସ୍ପର ଭିତରେ କୁହୁଳୁଥିବା ପ୍ରେମ ରୂପକ ପାଉଁଶ ତଳର ନିଆଁ ହଠାତ୍ ଜଳିବାକୁ ଆରମ୍ଭ କଲା। ମୁଁ ତତେ ଭଲ ପାଏ ପ୍ରୀତି, ବହୁତ ଭଲ ପାଏ, କହିଲା ଅଂଶୁମାନ। ଲଣ୍ଠନ ଆଲୁଅରେ ଗଣିତ କଷୁ କଷୁ ହଠାତ୍ ଅଟକି ଯାଇ ଅଂଶୁକୁ ଚାହିଁଲା ପ୍ରୀତି। କିଛି ନ କହି ଲାଜରେ ତଳକୁ ମୁହଁ ପୋତିଦେଲା। ଅଂଶୁ କହିଲା, ତୁ କିଛି କହୁନୁ କାହିଁକି? ଆରେ ହଁ କି ନାହିଁ କହ। ଏତିକି ବେଳେ ପ୍ରୀତିର ଆଈ ଆସି ପହଞ୍ଚିଗଲେ। ପ୍ରୀତିକୁ ସାଙ୍ଗରେ ନେଇ ଚାଲିଗଲେ। ବାସ୍, ଆରମ୍ଭ ହେଇଗଲା ପ୍ରେମର ପର୍ବ। ପ୍ରେମକୁ ଠିକ୍ ଭାବେ ବୁଝିନଥିବା ଦିଟା ହୃଦୟ ପରସ୍ପରକୁ ପାଇବାକୁ ବ୍ୟାକୁଳ ହୋଇ ଉଠିଲେ। ଗଡ଼ି ଚାଲିଲା ଦିନ। ୟା ଭିତରେ ଗୁଡ଼ାଏ ଦିନ ବିତି ଯାଇଛି। ଅଂଶୁମାନ MBA ସାରି ଦିଲ୍ଲୀର ଏକ ବଡ଼ କମ୍ପାନୀର ମ୍ୟାନେଜର ଅଛି। ବେଶୀ ସମୟ ଓଡ଼ିଶା ଆସିପାରେନି, ଖାଲି ଫୋନ୍ରେ ଯାହା ପ୍ରୀତି ସହ କଥାବାର୍ତ୍ତା। କଥା ଦେଇଥିଲା ପ୍ରୀତି, ଅଂଶୁ ଛଡ଼ା ଆଉ କାହାଠୁ ସିନ୍ଦୁର ପିନ୍ଧିବନି। ହେଲେ ରଖିପାରିଲାନି କଥା। ଘରଠୁ ବହୁତ ଦୂର ଦୁଷ୍ମନ୍ତ ବୋଲି ପୁଅ ସହିତ ତା ବାପା ବୋଉ ବାହାଘର ସାରିଦେଲେ। ମନା କରି ନପାରିଲେ ମଧ୍ୟ ନୀରବରେ ବହୁତ କାନ୍ଦିଛି ପ୍ରୀତି ଅଂଶୁମାନ ପାଇଁ। କ'ଣ ବା କରିପାରିବ? ପ୍ରତିବାଦ କରିବାର ଶକ୍ତି ବି ତାର ନାହିଁ। ବ୍ରାହ୍ମଣ ଘରର ଝିଅ, ରକ୍ଷଣଶୀଳ ପରିବାର, ଚଷାଘର ପୁଅ ଅଂଶୁମାନ। ଥରଟିଏ ବୋଉକୁ କହିଛି ତା ଭଲ ପାଇବାର କଥା, ହେଲେ ବୋଉର ନାଲି ଆଖି ପାଖରେ ହାରିଯାଇଛି। ଦୁଷ୍ମନ୍ତ ଦିଲ୍ଲୀରେ ଗୋଟେ କମ୍ପାନୀରେ ଆକାଉଣ୍ଟାଣ୍ଟ ଚାକିରି କରେ। ବାହାଘରର 10 ଦିନ ପରେ ଦୁଷ୍ମନ୍ତ ଚାଲିଗଲା ଦିଲ୍ଲୀ। ଘରେ ରହିଲା ପ୍ରୀତି। ଅନେକ ସମୟ ଅଂଶୁମାନ ପ୍ରୀତିକୁ ଫୋନ୍ କରେ, ପ୍ରୀତି ରିସିଭ୍ କରେ ନା। କ'ଣ ବା କହିବ, କି ଉତ୍ତର ଦେବ ଅଂଶୁକୁ? ଏଇଆ କହିବ ଯେ ଅଂଶୁ, ତମକୁ କଥା ଦେଇ ମୁଁ କଥା ରଖିପାରିଲିନି, ମୁଁ ଦୁଷ୍ମନ୍ତକୁ ବାହା ହେଇସାରିଛି, ମୋତେ ଏଣିକି ଭୁଲିଯାଅ ବୋଲି। ଦୁଷ୍ମନ୍ତକୁ ବାହା ହେଲା ପରେ ବି ମନଟା ଥିଲା ଅଂଶୁ ପାଖରେ। ଅଂଶୁ ମନରେ ଆଘାତ ନ ଦେବା ପାଇଁ ସେ ଫୋନରେ ମିଛ ଅଭିନୟ କରୁଥିଲା। ଦିନେ ବାଡ଼ିପଟେ ବସିଥିଲା ପ୍ରୀତି। ଅଂଶୁମାନ ଫୋନ୍ କଲା। ରିସିଭ୍ କଲା ପ୍ରୀତି, ହେଲେ କିଛି ରିପ୍ଲାଏ ନ ଦେଇ ଚୁପ୍ ରହିଗଲା। ଅଂଶୁ ହାଲୋ ହାଲୋ କହୁଥାଏ। କିଛି ସମୟ ପରେ ମୋବାଇଲକୁ ସୁଇଚ୍ ଅଫ୍ କରିଥିଲା ପ୍ରୀତି, ଆଉ ମୁହଁରେ ଲୁକା ଦେଇ ଜୋରରେ କାନ୍ଦି ଉଠିଲା। ବହୁତ ଅନ୍ୟାୟ କଲା ଅଂଶୁମାନ ପ୍ରତି। ମନ ପ୍ରାଣ ଦେଇ ଭଲ ପାଉଥିଲା ଅଂଶୁକୁ। ପ୍ରୀତି ଥିଲା ଅଂଶୁମାନର ନିଶ୍ୱାସ। ନିଶ୍ୱାସ ଯଦି ଦେହରୁ ଦୂରେଇ ଗଲା, ତେବେ ସେ ବଞ୍ଚିବ କେମିତି? ଅଂଶୁମାନ ଗାଁକୁ ଆସିଲା ପରେ କ'ଣ ହେବ ପରିସ୍ଥିତି, କିଛି ଚିନ୍ତା କରିପାରିଲାନି। ହେଲେ ତାକୁ ଗାଁ ଛାଡ଼ିବାକୁ ପଡ଼ିବ। ରାଜଧାନୀ ଦିଲ୍ଲୀର କର୍ଣ୍ଣାଟ ପ୍ଲେସ୍ର କୌଣସି ଏକ ଆପାର୍ଟମେଣ୍ଟର ଚତୁର୍ଥ ମହଲାରେ ଦୁଷ୍ମନ୍ତ ପ୍ରୀତି ରହନ୍ତି। ଆଜି ଭାଲେଣ୍ଟାଇନ୍, ଫେବୃଆରୀ 14। ଠିକ୍ ବର୍ଷେ ତଳେ ଏଇ ଦିନରେ ଦୁହିଁଙ୍କର ବାହାଘର ହେଇଥିଲା। ଆଜି ତାଙ୍କର ପ୍ରଥମ ବିବାହ ବାର୍ଷିକ। ବାହାଘର ବେଳକୁ କମ୍ପାନୀର ଷ୍ଟାଫ୍ମାନଙ୍କୁ ଓଡ଼ିଶାକୁ ଇନଭାଇଟ୍ କରିଥିଲା। କମ୍ପାନୀର ଅଳ୍ପ କେତେକ ଷ୍ଟାଫ୍ମାନଙ୍କ ସହ ମ୍ୟାନେଜରଙ୍କୁ ବି ଇନଭାଇଟ୍ କରିଛି ଦୁଷ୍ମନ୍ତ ମ୍ୟାରେଜ୍ ଆନିଭର୍ସରୀକୁ। ଦୁଷ୍ମନ୍ତ ଭାରି ଖୁସି, କାହିଁକିନା ମ୍ୟାନେଜର ଜଣକ ଓଡ଼ିଆ ଲୋକ, ସେଥିପାଇଁ ସେ ଦୁଷ୍ମନ୍ତକୁ ଭାରି ଭଲ ପାଆନ୍ତି। ଯାହା ହଉ, ଆଜି ମ୍ୟାନେଜରଙ୍କ ପାଦ ଏ ଘରେ ପଡ଼ିବ, ସେଥିପାଇଁ ଦୁଷ୍ମନ୍ତ ପାଦ ତଳେ ଲାଗୁନଥାଏ। ବିୟୁଟି ପାର୍ଲରରୁ ମେକଅପ୍ ହେଇ ଆସିଥାଏ ପ୍ରୀତି। ବହୁତ ସୁନ୍ଦରୀ ଲାଗୁଥାଏ, ସତେ ଯେମିତି ବାହାବେଦୀକୁ ଯିବ। ଆଇନା ଆଗରେ ଯାଇ ଠିଆ ହେଇ ନିଜକୁ ଦେଖୁଥାଏ। ତାକୁ ଲାଗୁଥାଏ ଆଇନା ମୋତେ ମିଛ କହୁଛି, ମୁଁ କ'ଣ ଏତେ ସୁନ୍ଦରୀ? ଆଗରୁ ତ ଏତେ ସୁନ୍ଦରୀ ଲାଗୁନଥିଲି, ଆଜି କାହିଁକି ଏମିତି ଲାଗୁଛି? ଦୁଷ୍ମନ୍ତର ଫୋନ୍ ରିସିଭ୍ କଲା ପ୍ରୀତି। ସେପଟେ ଦୁଷ୍ମନ୍ତ କହିଲା, ହ୍ୟାଲୋ ପ୍ରୀତି, ଆରେ ମୁଁ ଟିକେ ବାହାରକୁ ଆସିଥିଲି, ମୋ ଗାଡ଼ିର ଚକାଟା ପଙ୍କଚର ହେଇଗଲା, ଟିକେ ଫେରିବା ଲେଟ୍ ହେବ। ମ୍ୟାନେଜର ସାର୍ ଯଦି ପହଞ୍ଚିବେ ତମେ ତାଙ୍କ କେୟାର ନେବ, ହେଲା? ଏତିକି କହି ଫୋନ୍ କାଟିଥିଲା ଦୁଷ୍ମନ୍ତ। ବ୍ୟସ୍ତ ହୋଇପଡ଼ିଲା ପ୍ରୀତି। କି ଲୋକ ଇଏ କେଜାଣି, ଏତିକି ବେଳକୁ ବାହାରକୁ ଯିବା କ'ଣ ଦରକାର ଥିଲା ଯେ? ମୁଁ ବାବା ଏକୁଟିଆ ସ୍ତ୍ରୀ ଲୋକଟା, ତାଙ୍କ ମ୍ୟାନେଜରକୁ ମୁଁ ଚିହ୍ନିନି କି ଜାଣିନି। କଲିଂ ବେଲର ଶବ୍ଦ ଶୁଣି ଡୋର୍ ଖୋଲିବାକୁ ଆସିଲା ପ୍ରୀତି। ଡୋର୍ ଖୋଲିଲା ପରେ ଯାହା ଦେଖିଲା ହତବାକ ହେଇଗଲା। ମ୍ୟାନେଜର ଆଉ କେହି ନୁହନ୍ତି, ନିଜେ ଅଂଶୁମାନ। ପ୍ରୀତି ମନର ସେଇ ପୁରୁଣା ମଣିଷ ପ୍ରେମିକ ଅଂଶୁମାନ। ଉଭୟଙ୍କ ଆଖିର ପଲକ ପଡ଼ୁନଥାଏ, ପରସ୍ପର ପରସ୍ପରକୁ ସେମିତି ଚାହିଁ ରହିଥାନ୍ତି। କିଛି ସମୟ ପରେ ଅଂଶୁମାନ କହିଲା, କ'ଣ ଦେଖୁଛନ୍ତି ମ୍ୟାଡ଼ାମ୍? ମୁଁ ଅଂଶୁମାନ, ଆପଣଙ୍କ ସ୍ୱାମୀଙ୍କ ଅଫିସର ମ୍ୟାନେଜର। ଆପଣଙ୍କ ହାପି ମ୍ୟାରେଜ୍ ଆନିଭର୍ସରୀକୁ ବଧେଇ ଜଣାଇବାକୁ ଆସିଥିଲି, ହେଲେ ଜାଣିନଥିଲି ଆପଣ ତାଙ୍କ ୱାଇଫ୍ ବୋଲି।
ଯିଏ ମୋତେ ଦୀର୍ଘଦିନ ହେଲା ମିଛ କହି ଆସୁଥିଲା ମୁଁ ଗାଁରେ ଅଛି ବୋଲି। Thanks, many many thanks to you. ଆକାଶଟା ଖଣ୍ଡ ଖଣ୍ଡ ହେଇ ଛିଡ଼ି ପଡ଼ୁଥିଲା ପ୍ରୀତିର ମୁଣ୍ଡ ଉପରେ। ପୃଥିବୀଟା ଭାଗ ଭାଗ ହେଇଯାଉଥିଲା ତା ପାଦ ତଳୁ। ମୋତେ କ୍ଷମା କରିବ ଅଂଶୁମାନ, ମୁଁ ପରିସ୍ଥିତିରେ ପଡ଼ି ତମକୁ ମିଛ କହିଛି। ଅଂଶୁମାନ କହିଲା, ଚୁପ୍ କର। ମନେ ରଖ, ମୁଁ ତମ ହଜବେଣ୍ଡଙ୍କ ବସ୍, ଭଦ୍ରାମି ଦେଇ କଥା କହିବା ଶିଖ। ପ୍ରୀତି କହିଲା, ମୁଁ ଜାଣିଛି, ମୁଁ ଜାଣିଛି ତମେ ବହୁତ କଷ୍ଟ ପାଉଥିବ, ହେଲେ ମୋ ପାଖରେ କିଛି ଚାରା ନଥିଲା। ପରିବାର, ବାପା ମାଆଙ୍କ କଥାକୁ ମୁଁ ଏଡ଼େଇ ଯାଇପାରିଲିନି, ବାଧ୍ୟ ହୋଇ। ଅଂଶୁମାନ କହିଲା, ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ଆଉ କିଛି ଶୁଣିବାକୁ ଚାହେଁ ନା। ତମେ ତମ ସଂସାରକୁ ନେଇ ହସ ଖୁସିରେ ରୁହ। ପ୍ରୀତି କହିଲା, ନାଇଁ ଅଂଶୁମାନ, ନାଇଁ, ତମେ ଏବେ ବି ମୋ ମନରେ ଅଛ, ଏବେ ବି ମୋ ହୃଦୟରେ ଅଛ। ମୁଁ କେବେ ବି ତମକୁ ଆଉ ଆମ ପ୍ରେମକୁ ଭୁଲି ପାରିବିନି, କେବେ ନୁହଁ। ଅଂଶୁମାନର ଆଖି କୋଣରୁ ଲୁହ ଜକେଇ ଆସୁଥିଲା। ଥରିଲା ଥରିଲା କଣ୍ଠରେ କହୁଥିଲା, ନାଇଁ ପ୍ରୀତି, ତମ ହୃଦୟ ଥାକରେ ମୁଁ ଗୋଟେ ପୁରୁଣା ବହି ହେଇ ରହିବାକୁ ଚାହେଁ ନା। ଅଳନ୍ଧୁର କବର ଭିତରେ ଅହରହ ମରି ମରି ବଞ୍ଚିବାକୁ ଚାହେଁ ନା। ପାରୁଛ ତ, ପାରୁଛ ତ ଏବେଠାରୁ ସେ ବହିର ପ୍ରତ୍ୟେକ ପୃଷ୍ଠାକୁ ତମ ମନ ଭିତରୁ ଚିରି ଫିଙ୍କି ଦିଅ, ଫିଙ୍କି ଦିଅ ତମେ। ଫେରି ଯାଉଥିଲା ଅଂଶୁମାନ। ବୁଲି ପଡ଼ିଲା ବେଳକୁ ସାମ୍ନାରେ ଠିଆ ହୋଇଥାଏ ଦୁଷ୍ମନ୍ତ। ଆଖିରୁ ଲୁହ ନିଗିଡ଼ି ପଡ଼ୁଥାଏ। ହାତ ଯୋଡ଼ି କହୁଥାଏ, ସାର୍, ମୁଁ ସବୁ ଶୁଣିଛି ସାର୍, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ। ଦୁଷ୍ମନ୍ତ କାନ୍ଧରେ ହାତ ରଖି ଅଂଶୁମାନ କହିଲା, ନାଇଁ ଦୁଷ୍ମନ୍ତ, ଏଥିରେ ତମର କିଛି ଭୁଲ ନାହିଁ, ଭୁଲ ମୋର। ମୁଁ ଏବେ ତମ ଦୁଇ ଜଣଙ୍କ ଠାରୁ ଅନେକ ଦୂରକୁ ଚାଲି ଯାଉଛି, ଯୋଉଠୁ ଆଉ କେବେ ବି ଫେରି ହେବନି। ଏତିକି କହି ଚାଲିଗଲା ଅଂଶୁମାନ। ଦୁଷ୍ମନ୍ତ ଅଂଶୁମାନ ପଛରେ ଯେତେ ସାର୍ ସାର୍ ପ୍ଲିଜ୍ କହିଲେ ବି ସେ ଆଉ ଅଟକିଲା ନାହିଁ।